ଗୋପୀବଲ୍ଲଭପୁର ଗ୍ରାମରେ ସାନରାମ ନାମରେ ଗୋଟିଏ ପିଲା ରହୁଥିଲା। ସେ ବହୁତ ଗରିବ ଥିଲା। ଭିକ ମାଗି ତାର ଗୁଜୁରାଣ ମେଣ୍ଟାଉଥିଲା। ଦିନେ ସାନରାମ ଭିକ ମାଗୁଥିଲା। ତା ପାଖକୁ ଗୋଟିଏ ଛୋଟ ଝିଅ ଆସିଲା। ତାର ନାମ ଥିଲା ପୂଜା। ପୂଜା କାନ୍ଦିବାକୁ ଲାଗିଲା। ସାନରାମ କହିଲା,
ଭଉଣୀ, କ'ଣ ପାଇଁ କାନ୍ଦୁଛ?
ମୋ ମା ବହୁତ ସମୟ ଧରି କୁଆଡ଼େ ଚାଲି ଯାଇଛି, ତାକୁ ଖୋଜୁଛି, ହେଲେ ପାଉନାହିଁ।
ତାପରେ ସାନରାମ କହିଲା,
ତମେ ଜମା ଚିନ୍ତା କରନି ଭଉଣୀ, ମୁଁ ତମ ମାଆକୁ ଯେମିତି ହେଲେ ଖୋଜି ଆଣିଦେବି।
ତାପରେ ସାନରାମ ଆଖପାଖରେ ଖୋଜିବାକୁ ଲାଗିଲା, କିନ୍ତୁ ସାନରାମ ପୂଜା ବାପା ମାଙ୍କୁ ପାଇଲା ନାହିଁ। ସାନରାମ ପୂଜାକୁ କହିଲା,
ତମେ ଜମା ଚିନ୍ତା କର ନାହିଁ, ତମର ସାନରାମ ଭାଇ ଅଛି ମାନେ ତମର ଦାୟିତ୍ୱ ନେବ।
ତାପରେ ସାନରାମ ପୂଜାକୁ ତା ଘରକୁ ନେଇଗଲା। ସାନରାମ ସବୁଦିନ ଭିକ ମାଗି ଭଲ ପଇସା ଅର୍ଜନ କରି ପୂଜାର ଦେଖଭାଲ କରୁଥିଲା। ଏମିତି କିଛି ଦିନ ବିତିଗଲା। ଦିନେ ସାନରାମ ସହିତ ପୂଜା ମଧ୍ୟ ଭିକ ମାଗୁଥିଲା। ସେଇ ରାସ୍ତାରେ ପୂଜାର ମା ବାପା ଯାଉଥିଲେ ଆଉ ପୂଜା ପାଖକୁ ପୂଜାର ମା ଆସିଲେ, କହିଲେ,
ଝିଅ, ତୁ କୁଆଡ଼େ ଚାଲିଗଲୁ? ତୋତେ ମୁଁ ବହୁତ ଖୋଜିଲି, ହେଲେ ପାଇଲି ନାହିଁ।
ଆଉ କାନ୍ଦିବାକୁ ଲାଗିଲେ।
ମା, ସେଦିନ ଭିଡ଼ ଭିତରେ ମୁଁ ତମଠାରୁ ଅଲଗା ହୋଇଯାଇଥିଲି। ତାପରେ ସାନରାମ ଭାଇ ମୋତେ ତା ପାଖରେ ରଖିଛନ୍ତି, ଖୁବ୍ ମୋର ଯତ୍ନ ନେଉଛନ୍ତି, ନିଜ ଭଉଣୀ ଭଳି ମୋର ଦାୟିତ୍ୱ ନେଇଛନ୍ତି। ସେ ମୋର ବଡ଼ ଭାଇ ଯେପରି ଅଟନ୍ତି।
ତାପରେ ପୂଜାର ମା କହିଲେ,
ପୁଅ, ତମକୁ ବହୁତ ବହୁତ ଧନ୍ୟବାଦ। ତୁ ପୂଜାର ଦେଖଭାଲ ଯେମିତି କରିଛୁ, ମୋ ନିଜ ପୁଅ ଭଳି। ତୁ ଖରାପ ଭାବିବୁନି ପୁଅ, ଗୋଟିଏ କଥା କହିବି, ପୂଜା ସହିତ ତୁ ବି ଆମ ଘରକୁ ଚାଲ।
ତାପରେ ସାନରାମ କହିଲା, ତାପରେ ସାନରାମ ଏବଂ ପୂଜା ସେମାନେ ଦୁଇ ଜଣ ଏକା ହୋଇ ରହିଲେ।
ଠିକ୍ ଅଛି।
ପୂଜା ଏବଂ ସାନରାମ କିଛି ବର୍ଷ ପରେ ବଡ଼ ହୋଇଗଲେ।